ବୌଦ୍ଧ ଭୈରବୀ ପଡ଼ିଆଠାରେ ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମଦନମୋହନ ନାଟ୍ୟ କଳା ପରିଷଦ ପକ୍ଷରୁ ଗତ ଶନିବାରଠାରୁ ଆରମ୍ଭ ହୋଇଥିବା ଧନୁଯାତ୍ରା ନାଟ୍ୟୋତ୍ସବର ଗୁରୁବାର ଦିନ ଥିଲା ପଞ୍ଚମ ସନ୍ଧ୍ୟା। ନାଟକ ପ୍ରାରମ୍ଭରୁ ଏକ ନୃତ୍ୟନାଟିକା ମାତୃରୂପେଣ ସଂସ୍ଥିତା ପରିବେଷିତ ହୋଇଥିଲା। ପଞ୍ଚମ ସନ୍ଧ୍ୟାରେ ନାଟକ ପରିବେଷଣ ହୋଇଥିଲା ରାସକୁଂଜେ ରସରାଜ। ଏହି ନାଟକରେ କୃଷ୍ଣ ରୋଗଣାଗ୍ରସ୍ତରେ ଥିବାରୁ ରାଧାଙ୍କର ସତୀତ୍ୱ ପରୀକ୍ଷା ରାଇକିଶୋର ଓ ରାଇ ଦରବାର ପର୍ଯ୍ୟନ୍ତ ପରିବେଷିତ ହୋଇଥିଲା। ଏହି ନାଟ୍ୟୋତ୍ସବରେ ସମସ୍ତ ନାଟକଗୁଡ଼ିକ ବୌଦ୍ଧ ଜିଲ୍ଲାର ଜଣାଶୁଣା ବରିଷ୍ଠ ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ଦ୍ୱାରା ରଚିତ ହୋଇଥିବା ବେଳେ ଓ ଦେବାଙ୍ଗନ ମେହେରଙ୍କ ନିର୍ଦ୍ଦେଶନା ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବା ପୌରାଣିକ କଥାବସ୍ତୁକୁ ଯାତ୍ରା ନାଟକ ଶୈଳୀରେ ପ୍ରତିଦିନ ପରିବେଷଣ ହେଉଛି। ନାଟକଗୁଡ଼ିକୁ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ହେଉଛି। ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବାକୁ ମୀନାବଜାର ଓ ବାଣିଜ୍ୟ ମେଳାର ଆୟୋଜନ କରାଯାଇଛି। ଶୀତ ସନ୍ଧ୍ୟାରେ ମଧ୍ୟ ନାଟକ ଦେଖିବା ପାଇଁ ଲୋକଙ୍କ ଗହଳି ହେଉଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ରାମ୍ଭିକଟା ସ୍ଥିତ ବିଡିପିଏଲ୍ କମ୍ପାନୀରେ ଗୁରୁବାର ଦିନ ଦ୍ୱିତୀୟ ଥର ପାଇଁ ଆୟକର ଟିମ୍ର ଚଢ଼ଉ କରାଯାଇଛି। ବିଡିପିଏଲ୍ କମ୍ପାନୀ ଫ୍ୟାକ୍ଟ୍ରି କାର୍ଯ୍ୟାଳୟରେ ଆଜି ଆଉଥରେ ଆୟକର ଟିମ୍ର ଚଢ଼ଉ। ସୂଚନା ପ୍ରକାରେ ରାମ୍ଭିକଟା ସ୍ଥିତ ବିଡିପିଏଲ୍ କମ୍ପାନୀ ଫ୍ୟାକ୍ଟ୍ରିରେ ଗୁରୁବାର ସକାଳଠାରୁ ଆୟକର ବିଭାଗର ଏକ 6 ଜଣିଆ ଟିମ୍ ଦୁଇଟି ଗାଡ଼ିରେ ଆସି ଚଢ଼ଉ କରିଥିଲା। ବିଡିପିଏଲ୍ କମ୍ପାନୀ ଫ୍ୟାକ୍ଟ୍ରି କାର୍ଯ୍ୟାଳୟରେ ଦିନସାରା ଖାନତଲାସୀ କରାଯିବା ପରେ ସନ୍ଧ୍ୟାରେ 6ଟି ବ୍ୟାଗ୍ ଜବତ କରି ଆୟକର ବିଭାଗର ଅଧିକାରୀମାନେ ନିଜ ସହିତ ନେଇଯାଇଛନ୍ତି। ସୁରକ୍ଷା ପାଇଁ ସିଆଇଏସ୍ଏଫ୍ର ଅନେକ ଯବାନ ମୁତୟନ ହୋଇଥିଲେ। ବିଡିପିଏଲ୍ କମ୍ପାନୀରେ କିଛିଦିନ ତଳେ ଆୟକର ଫାଙ୍କି ଅଭିଯୋଗରେ ଆୟକର ଟିମ୍ ଚଢ଼ଉ କରିଥିଲା। ଆଜିର ଚଢ଼ଉ ଓ ଜବତ କରାଯାଇଥିବା ନେଇ କୌଣସି ସୂଚନା ଆୟକର ବିଭାଗର ଅଧିକାରୀମାନେ ଗଣମାଧ୍ୟମକୁ ଦେଇନାହାନ୍ତି। ବୌଦ୍ଧ ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ଦିନ 12ଟା ସମୟରେ ଗ୍ରାମୀଣ ଡାକସେବକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଅଖିଳ ଭାରତ ଗ୍ରାମୀଣ ଡାକସେବକ ସଂଘର ସର୍ବଭାରତୀୟ ମିଳିତ କ୍ରିୟାନୁଷ୍ଠାନିକ କମିଟିର ନିଷ୍ପତ୍ତି କ୍ରମେ 5 ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବୌଦ୍ଧ ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମୀଣ ଡାକସେବକ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିଛନ୍ତି। ଗ୍ରାମୀଣ ଡାକସେବକ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯିବା, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯିବା, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବା, ସମସ୍ତ କର୍ମଚାରୀଙ୍କୁ ପେନ୍ସନ୍, ଗ୍ରାଚୁଇଟି, ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହ ଅଧିକାରୀମାନଙ୍କ ଜୁଲୁମ ବନ୍ଦ କରାଯିବାକୁ ଦାବି କରାଯାଇଛି। ଏହି ଧାରଣାରେ ଚମରା ଝାଙ୍କର, ମୋତିଲାଲ କଲତା, ଭବାନୀଶଙ୍କର ଧଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧ ଟାଉନହଲଠାରେ ଚାଲିଥିବା ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଗୁରୁବାର ଦିନ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଯୋଗଦେଇ ତାଲିମ ପ୍ରଦାନ କରିଛନ୍ତି। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ସେହି କ୍ରମରେ ବୌଦ୍ଧଠାରେ 3 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି। ଏହି ଶିବିରରେ ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର କର୍ମୀମାନଙ୍କୁ ସକ୍ରିୟତାର ମନ୍ତ୍ର ପ୍ରଦାନ କରାଯାଉଛି। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଅଂଶଗ୍ରହଣ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାମଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ଗୁରୁବାର ଦିନ 12ଟା ସମୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ସରପଞ୍ଚ ଇନ୍ଦୁମତୀ ଝାଙ୍କର, ବରିଷ୍ଠ ବିଜେପି ନେତା ମାଗୁଣୀ ଗାଇଗୋରିଆ, ପିଓ ଚିତ୍ତରଞ୍ଜନ ବାଘ, ଜିଆର୍ଏସ୍ ଶ୍ରୀନିବାସ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ସଂକଳ୍ପ ଯାତ୍ରାର ପୁସ୍ତିକା ଓ କ୍ୟାଲେଣ୍ଡର ବଣ୍ଟନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ସଚେତନ କରାଯାଇଥିଲା। ସ୍ୱାସ୍ଥ୍ୟ ଓ କୃଷି ବିଭାଗ ପକ୍ଷରୁ କ୍ୟାମ୍ପ କରାଯାଇ କାର୍ଯ୍ୟକ୍ରମ କରାଯାଇଥିଲା। ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ପଞ୍ଚାୟତରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକେ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ଥିଲେ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ନଳିକୁପା ଜଙ୍ଗଲରେ ଗୁରୁବାର ଦିନ 2ଟା ସମୟରେ ମାଓବାଦୀ ଓ ଏସ୍ଓଜିଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ମିଳିଛି। ମିଳିଥିବା ସୂଚନା ପ୍ରକାରେ ଆଜି ସକାଳଠାରୁ ଏସ୍ଓଜିର ଏକ ଟିମ୍ ମନମୁଣ୍ଡା ଥାନାର ଶଗଡ଼ଫାଣ୍ଡି ଅନ୍ତର୍ଗତ ନଳିକୁପା ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିଲେ। ଏହି ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ହଠାତ୍ ମାଓବାଦୀମାନଙ୍କ ପକ୍ଷରୁ ଗୁଳି ମରାଯାଇଥିବା ସୂଚନା ମିଳିଛି। ପରେ ଏସ୍ଓଜିଙ୍କ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଉଥିବା ପ୍ରକାଶ। ବହୁ ସମୟ ଧରି ଗୁଳି ବିନିମୟ ହୋଇଥିବା ଓ ସମସ୍ତ ଏସ୍ଓଜି କମାଣ୍ଡୋ ସୁରକ୍ଷିତ ରହିଥିବା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ହରଭଙ୍ଗା ବ୍ଲକ ଚାରିଛଅ ଗ୍ରାମଠାରେ ବିର୍ସା ମୁଣ୍ଡା ଆଦିବାସୀ ମହାସଂଘର ନବନିର୍ମିତ ସଭାଗୃହ ଗୁରୁବାର ଅପରାହ୍ନ 3ଟା ସମୟରେ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଅବସରରେ ବିର୍ସା ମୁଣ୍ଡା ଆଦିବାସୀ ମହାସଂଘ ଦ୍ୱାରା ଏକ ସମାବେଶର ଆୟୋଜିତ ହୋଇଥିଲା। ମହାସଂଘର ସଭାପତି କନିଷ୍ଠ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ସଭାକୁ ସମ୍ବୋଧିତ କରିବା ସହ ନବନିର୍ମିତ ସଭାଗୃହର ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗବାନ କଅଁର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଯୋଗ ଦେଇଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ଚାରିଛଅ ଗ୍ରାମ ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ସହସ୍ରାଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ଉପସ୍ଥିତ ରହିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।